କେତନକୁ_ଯେମିତି_ମୋ_ଝିଅ_ମାରିଲା_ତାକୁ_ବି_ସେମିତି_ମାର। ଲୋହାଗଡ଼ ଦୁର୍ଗ ଉପରକୁ ନିଅ, ତାକୁ ସେଇଠୁ ଠେଲି ଦିଅ। ଯଦି ସିଆ ଦୋଷୀ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ସେପଟେ ପୋଲିସ ଜେରାରେ ମୁହାଁମୁହିଁ ସିଆ ଚେତନ। ହସ୍ପିଟାଲ ବେଡ୍ରେ ଥାଇ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ସିଆଙ୍କ ବାପା। ଝିଅ ସବୁବେଳେ କହୁଥିଲା ସେ କେତନକୁ ବହୁତ ଭଲ ପାଏ, ପୁଅ ଘର ଲୋକ ବହୁତ ଭଲ, କିନ୍ତୁ ହଠାତ୍ ଏମିତି କାହିଁକି କାଣ୍ଡ ଭିଆଇଲା, ଚେତନକୁ ସେ କେବେଠୁ ଭଲ ପାଉଥିଲା, ସେସବୁ ବିଷୟରେ କିଛି ଜାଣିନଥିବା କହିଛନ୍ତି ସିଆଙ୍କ ବାପା ମା। କେତନ ଯେମିତି ଛଟପଟ ହୋଇ ମରିଛି, ଯଦି ସିଆ ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ତେବେ ତାକୁ ବି ସେଇ ପାହାଡ଼ ଉପରକୁ ନେଇ ଠେଲି ମାରିଦିଅ ବୋଲି କୋହଭରା କଣ୍ଠରେ କହିଛନ୍ତି ଅଭିଯୁକ୍ତ ସିଆଙ୍କ ବାପା ମା। ଝିଅ ଘରେ ସବୁବେଳେ କେତନ କେତନ ହେଉଥିଲା, କିନ୍ତୁ ପ୍ରେମ ନାଁରେ ଏମିତି କିଛି କରିବ ଏ କଥା ଭାବିଲା ବେଳକୁ ଛାତିଟା ଫାଟି ପଡୁଥିବା କହିଛନ୍ତି ସିଆଙ୍କ ମା।
परिवार डिस्टर्ब हो गए हैं। दोनों परिवारों में केतन जी भी इतने अच्छे थे। अगर किसी का इसमें दोष हो तो उसे सख्त से सख्त सजा होनी चाहिए, चाहे उसमें मेरी बेटी भी हो। अगर मेरी बेटी का दोष निकले तो जहां से केतन जी को गिराया गया या जो गिरे हैं वहां से ही उस दोषी को गिराया जाए।
एक माँ के तौर पर अभी आप क्या महसूस करें? आपकी बेटी भी अभी पुलिस कस्टडी में है।
जी, मुझे बहुत दुख है, बहुत पीड़ा है, पर ठीक है, उन्होंने बोला दोषी है। दोषी अगर करार होता है तो जो दोषी को सजा होनी चाहिए वो उसे देनी चाहिए।
ସେପଟେ ଝିଅ କେତନକୁ ପ୍ଲାନ୍ କରି ମାରିଥିବା ଜାଣିବା ମାତ୍ରେ ବାପା ପ୍ରବୀଣ ଗୋଏଲଙ୍କର ହାର୍ଟଆଟାକ୍ ହୋଇଥିଲା। ସେ ଏବେ ପୁନେର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏ ପୁରା ଖବର ଜାଣିବା ପରେ ସେ କହିଛନ୍ତି, ଯଦି ମୋ ଝିଅ ଦୋଷୀ ତାକୁ ଫାଶୀ ଦିଅ, ନହେଲେ ଯେଉଁଠୁ କେତନକୁ ଠେଲି ହତ୍ୟା କରିଲା ସେଇଠୁ ତାକୁ ଠେଲି ମାରିଦିଅ ବୋଲି କହିଛନ୍ତି ସିଆର ବାପା ପ୍ରବୀଣ ଗୋଏଲ।
उन्होंने तो अपना लड़का खोया है, पर उनका लड़का हमारे, मेरा लड़का, उनके लिए ज़्यादा प्यार था मुझे उनसे, इतना लगाव हो गया था जैसे कि मैं खुद अपने आप उनको अपना बेटा समझने लग गया था। इतना प्यारा, इतना होनहार, अच्छा लड़का आज हमने खो दिया, उसके लिए हमें बेहद दुख है। जो भी है, जिसने जो भी ये किया है उसे सख्त से सख्त सजा मिले। और जैसे हमारा केतन जिस किले से गिरा है, इसमें जो भी आरोपी पाया जाए, उसमें भले मेरी खुद की बेटी क्यों ना हो, उसे भी वहीं से धक्का दे दिया जाए।
सर, आपने बताया कि उनको सख्त से सख्त सजा दी जाए, क्या सजा दी जाए?
बस ये जो मैंने कहा अभी केतन जी के साथ जो जहाँ से वो गिरे हैं वहीं से उनको भी गिराया जाए, यही मेरा बोलना है।
ପୁନେର ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ଘଟଣାରେ ଆଉ ଏକ ସାଂଘାତିକ ଖୁଲାସା। ପୋଲିସ ସିଆ ଓ ତା ପ୍ରେମିକ ଚେତନକୁ ମୁହାଁମୁହିଁ ଜେରା କରିବା ପରେ ଫିଟୁଛି ଗୁମର। ଜେରା ବେଳେ ପରସ୍ପରକୁ ଦୋଷ ଦେଇଛନ୍ତି ସିଆ ଓ ଚେତନ। ଚେତନ କହିଛି, ମୁଁ କେବଳ ସିଆକୁ ସାଙ୍ଗରେ ନେଇ ପଳାଇଯିବାକୁ ଚାହୁଁଥିଲି, କିନ୍ତୁ କେତନକୁ ହତ୍ୟା କରିବା ପାଇଁ ସିଆ ଜିଦ୍ ଧରିଥିଲା। ସେପଟେ ଏ ଅଭିଯୋଗକୁ ଖଣ୍ଡନ କରିଛି ସିଆ। କେତନକୁ ମାରିବାର ସବୁ ଆଇଡିଆ ଚେତନର ଥିଲା ବୋଲି ସେ କହିଛି। ପ୍ଲାନ୍ ଏରୁ ଆରମ୍ଭ କରି ବି, ସି ସବୁ ରେଡି କରିଥିଲା ଚେତନ। ପ୍ରଥମେ ଜୁନ୍ 14ରେ ଲୋହାଗଡ଼ରେ ହୋଇଥିଲା ମର୍ଡର ପ୍ଲାନ୍। ସିଆ ସେଦିନ ବି କେତନକୁ ଖାଇକୁ ଠେଲି ଦେଇଥିଲା, କିନ୍ତୁ ଗଛ ଡାଳରେ ଲାଗିଯିବାରୁ କେତନଙ୍କ ଜୀବନ ବଞ୍ଚିଯାଇଥିଲା। ଏହାପରେ ଜୁନ୍ 18 ତାରିଖ ଜନ୍ମଦିନ ବାହାନାରେ ପୁଣି ଥରେ କେତନକୁ ଲୋହାଗଡ଼ ନେଇ ଆସିଥିଲା ସିଆ। କେତନକୁ 400 ଫୁଟ ଖାଇକୁ ଧକ୍କା ଦେଲା ଆଉ ହତ୍ୟା କରିଥିଲା। ଯଦି 18 ତାରିଖ ଦିନ ଲୋହାଗଡ଼ରେ କେତନ ବଞ୍ଚି ଯାଇଥାନ୍ତେ, ତେବେ ପ୍ଲାନ୍ ସି ଜୁନ୍ 20ରେ ସେମାନେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କୁ ମାରିବାର ବ୍ୟାକଅପ୍ ପ୍ଲାନ୍ ବନାଇଥିଲେ ବୋଲି ପୋଲିସ ଆଗରେ ମୁହଁ ଖୋଲିଛନ୍ତି ସିଆ ଚେତନ। Bureau report, Odisha reporter.